ଟଙ୍କା ଲୋଭରେ ସର୍ବନାଶ କରିଦେଇଥିଲେ ସିଆରପିଏଫ ଯବାନ, ପହଲଗାମ ଆକ୍ରମଣର 6 ଦିନ ପୂର୍ବରୁ। ଓଡ଼ିଶା ଭାସ୍କର, 8:46 AM, 27 May 2025। ନୂଆଦିଲ୍ଲୀ, ପାକିସ୍ତାନ ପାଇଁ ଗୁପ୍ତଚର ବୃତ୍ତି ଅଭିଯୋଗରେ ଗିରଫ ହୋଇଥିବା ଜଣେ କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ (ସିଆରପିଏଫ) ଯବାନଙ୍କୁ ଜାମ୍ମୁ ଓ କାଶ୍ମୀରର ପହଲଗାମରୁ ମାତ୍ର 6 ଦିନ ପୂର୍ବରୁ ବଦଳି କରାଯାଇଥିଲା, ଯେଉଁଠାରେ ଏକ ଭୟଙ୍କର ଆତଙ୍କବାଦୀ ଆକ୍ରମଣ ହୋଇଥିଲା ବୋଲି ସୂତ୍ରରୁ ପ୍ରକାଶ। ଅଭିଯୁକ୍ତ ଆସିଷ୍ଟାଣ୍ଟ ସବ ଇନ୍ସପେକ୍ଟର ଏଏସଆଇ ମୋତି ରାମ ଜାଟ ବଦଳି ହେବା ପୂର୍ବରୁ ପହଲଗାମରେ ସିଆରପିଏଫର 116 ତମ ବାଟାଲିୟନରେ ନିଯୁକ୍ତ ଥିଲେ। ଜାତୀୟ ତଦନ୍ତ ସଂସ୍ଥା (ଏନଆଇଏ), ଯିଏ ଦିଲ୍ଲୀରୁ ଜାଟଙ୍କୁ ଗିରଫ କରିଛି, ସେ କହିଛନ୍ତି ଯେ ଜାଟ 2023 ମସିହାରୁ ପାକିସ୍ତାନ ଗୁପ୍ତଚର ଅଧିକାରୀମାନଙ୍କୁ ପିଆଇଏ ଟଙ୍କା ବଦଳରେ ଗୋପନୀୟ ତଥ୍ୟ ପ୍ରଦାନ କରୁଥିଲେ। ଅଧିକାରୀଙ୍କ ମତରେ, ସେ ଭାରତୀୟ ସୁରକ୍ଷା ବାହିନୀର ଅପରେସନାଲ ବିବରଣୀ, ଗତିବିଧି ପ୍ୟାଟର୍ନ ଏବଂ ପ୍ରମୁଖ ସାମରିକ ସ୍ଥାପନାର ଅବସ୍ଥାନ ସମ୍ପର୍କିତ ତଥ୍ୟ ସେୟାର କରିଥିଲେ। ଗିରଫ ପରେ ଏହି ଯବାନଙ୍କୁ ସେନାରୁ ବରଖାସ୍ତ କରାଯାଇଛି। ବର୍ତ୍ତମାନ ଏନଆଇଏ ଅଧିକାରୀମାନେ ତାଙ୍କୁ ଜେରା କରୁଛନ୍ତି, ଯେଉଁମାନେ ଗୁପ୍ତଚର ବୃତ୍ତି ନେଟୱାର୍କର ଗଭୀରତା ଏବଂ ପହଲଗାମ ଆକ୍ରମଣ ସହ ତାଙ୍କର ସମ୍ଭାବ୍ୟ ସଂଯୋଗ ତଦନ୍ତ କରୁଛନ୍ତି, ଯେଉଁଥିରେ 26 ଜଣ ନାଗରିକ, ମୁଖ୍ୟତଃ ହିନ୍ଦୁ ପର୍ଯ୍ୟଟକ ନିହତ ହୋଇଥିଲେ। କେନ୍ଦ୍ରୀୟ ସଂସ୍ଥା ଏବଂ ସେନା ସହ ମିଳିତ ଭାବେ କାମ କରୁଥିବା ସମୟରେ ଜାଟଙ୍କ ସୋସିଆଲ ମିଡିଆ ଗତିବିଧିକୁ ଚିହ୍ନଟ କରାଯାଇଥିଲା, ଯାହା ସ୍ଥାପିତ ନିୟମ ଓ ପ୍ରୋଟୋକଲର ଉଲ୍ଲଂଘନ କରୁଥିଲା ବୋଲି ସିଆରପିଏଫ ଦ୍ୱାରା ଜାରି ଏକ ବିବୃତ୍ତିରେ କୁହାଯାଇଛି। ଏକକାଳୀନ ଭାବେ ଏହି ବ୍ୟକ୍ତିଙ୍କୁ 21/5/2025 ତାରିଖରୁ ଭାରତର ସମ୍ବିଧାନ ଏବଂ ସିଆରପିଏଫ ନିୟମାବଳୀ ଅନୁଯାୟୀ ସେବାରୁ ବରଖାସ୍ତ କରାଯାଉଛି, ବିବୃତ୍ତିରେ ଉଲ୍ଲେଖ ରହିଛି। ଜାଟଙ୍କୁ ଏକ ସ୍ୱତନ୍ତ୍ର ଅଦାଲତରେ ହାଜର କରାଯାଇଥିଲା, ଯେଉଁଠି ତାଙ୍କୁ 6 ଜୁନ ପର୍ଯ୍ୟନ୍ତ ଏନଆଇଏ ହେପାଜତକୁ ପଠାଯାଇଛି। ଗତ 2 ସପ୍ତାହ ମଧ୍ୟରେ ପଞ୍ଜାବ, ହରିୟାଣା ଏବଂ ଉତ୍ତରପ୍ରଦେଶରୁ ଅଧିକାରୀମାନେ ଗୁପ୍ତଚର ବୃତ୍ତି ଅଭିଯୋଗରେ ଅତି କମରେ 13 ଜଣଙ୍କୁ ଗିରଫ କରିଛନ୍ତି, ଯାହା ଉତ୍ତର ଭାରତରେ ପାକିସ୍ତାନ ସହ ଜଡ଼ିତ ଏକ ଗୁପ୍ତଚର ନେଟୱାର୍କର ସକ୍ରିୟତାକୁ ଉଜାଗର କରୁଛି। ଗିରଫ ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରେ ଦୁଇ ମହିଳା, ହରିୟାଣାର ଜ୍ୟୋତି ମଲହୋତ୍ରା, ଯିଏ ୟୁଟ୍ୟୁବରେ 377 ଲକ୍ଷ ସବସ୍କ୍ରାଇବର ଏବଂ ଇନଷ୍ଟାଗ୍ରାମରେ 133 ଲକ୍ଷ ଫଲୋଅର ରହିଛନ୍ତି ଏବଂ ପଞ୍ଜାବର 31 ବର୍ଷୀୟା ଗୁଜଲା ପାକିସ୍ତାନୀ ଅଧିକାରୀ ଇହସାନ ଉର ରହିମ, ଯିଏ ଦାନିଶ ନାମରେ ମଧ୍ୟ ପରିଚିତ ଏବଂ ପାକିସ୍ତାନ ହାଇ କମିଶନରେ କର୍ମଚାରୀ ସହ 2023 ନଭେମ୍ବରରୁ ସମ୍ପର୍କରେ ଥିଲେ ବୋଲି ଅଭିଯୋଗ ରହିଛି। ଭାରତ ଦାନିଶଙ୍କୁ 13 ମଇରେ ଗୁପ୍ତଚର ବୃତ୍ତିରେ ଲିପ୍ତ ଥିବା ଅଭିଯୋଗରେ ନିର୍ବାସନ କରିଥିଲା। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।